ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା ବୋହୁ ପରଖିବା କେମିତି।
ଆଗକାଳିଆ ଯେଉଁ ବୁଢ଼ା ବୁଢ଼ୀ ସେଇମାନଙ୍କୁ ନେଇଗଲେ ହିଁ ପରଖି ହେବ ଠିକରେ।
ଆଜ୍ଞା, ଇଏ ବୋହୁ ପରଖିବା ପାଇଁ ଗୋଟେ ସୂତ୍ର ଅଛି?
ଅଛି ନା ଆଉ, ସେଇ ତ ପରଖିନ ବୋଲି ଆଜି ଅସୁବିଧା ହେଉଛି। କିନ୍ତୁ କେମିତି ପରଖିବା, ସେ ବୋହୁ ହଉ କିମ୍ବା ତୁମେ ନିଜେ ନିଜେ ବାଛିକି ଆଣ, ପରଖିବା ପାଇଁ ସୂତ୍ର କ'ଣ, କେମିତି ପରଖିବା? ଦର୍ଶକ ବନ୍ଧୁ, ଇଏ ଆଜି ଗୋଟେ ବଢ଼ିଆ କଥାଟିଏ ଅଛି ସତ୍ୟପଥରେ। ଆଜି ଗୋଟେ ପ୍ରତ୍ୟେକ ଘର ପାଇଁ ଆବଶ୍ୟକତା। ଆମେ ଯେଉଁ ବୋହୂ ଆଣୁଛନ୍ତି, ଆଣି ସାରିଲା ପରେ କହୁଛନ୍ତି କ'ଣ କରିବା, ବୋହୂ ଆଇଲା ଘର ଭାଙ୍ଗିଗଲା, ହେନ ହେଲା ଟେନ ହେଲା। କିନ୍ତୁ କହିଲେ ଅପେକ୍ଷା କର, ତୁମେ ଆଗେ ସୂତ୍ରଟା ଜାଣ, ବୋହୂ ଆଣିବା ପୂର୍ବରୁ ଟିକେ ପରଖ। କ'ଣ ପରଖିବା, ଇଏ କାହାଣୀର ଶେଷକୁ ଗଲେ ଆମେ ଜାଣିବା। ତା ପୂର୍ବରୁ ଆସୁନାହାନ୍ତି ଟିକେ ସତ୍ୟପଥରେ ଆମେ ଝୁମିବା। ଏ ହରି ନାମ ଭଜରେ ମନ, ରାମ ନାମ ଜପ।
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 ନ ଦଣ୍ଡିବ କାଳ ଯମ,
ନ ଦଣ୍ଡିବ କାଳ ଯମ।
ନ ଛୁଇଁବ ପାପରେ ମନ।
ହରି ନାମ ଜପ, ହରି ନାମ ଭଜରେ ମନ, ରାମ ନାମ ଜପ।
ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ପ୍ରଭୁ ମୋତେ।
ସତ ପଥେ ଧର୍ମ ପଥେ ଘେନି ଯାଅ ପ୍ରଭୁ ମତେ।
ଜୀବନ ହୋଇବ ଧନ୍ୟ,
ଜୀବନ ହୋଇବ ଧନ୍ୟ।
ନ ରହିବ ଦୁଃଖରେ ମନ।
ହରି ନାମ ଜପ, ହରି ନାମ ଭଜରେ ମନ, ରାମ ନାମ ଜପ।
ସନ୍ତୋଷ ବାବୁଙ୍କର ପୁଅକୁ ବିଭାଘର କରିବା ପାଇଁ ଯେତେବେଳେ ଘରଣୀ କହିଲେ ଗୋଟେ ବୋହୂ ଖୋଜୁନ, ପୁଅକୁ କ'ଣ ବୟସ ମାଡ଼ି ପଡ଼ୁଛି? ଆରେ ବୟସ ବଢ଼ି ବଢ଼ି ଚାଲିଲା, ବୋହୂ ଖୋଜ। କହିଲେ ଖୋଜିବା ଆଉ କ'ଣ ଅଛି, ମୁଁ ଏତେ ଲୋକଙ୍କୁ କହିଛି, ଖବର ଦେଇଛି, କିଏ ଯଦି କେଉଁଠି ଗୋଟେ ଭଲ ପ୍ରସ୍ତାବଟିଏ ପାଇଲେ ଘରକୁ ଦେବେ, ମୁଁ ଯାଇ ଦେଖା ଚାହାଁ କରିବି। ଯାହାକୁ ଦାୟିତ୍ୱ ଦେଇଥିଲେ, ଯିଏ ମଧ୍ୟସ୍ଥି କରିଥିଲେ, ସିଏ ଆସିକିରି କହିଲେ ଗୋଟିଏ ଭଲ ସୁନ୍ଦର ଦେଖିବା ପାଇଁ ସେମିତି ଗୋଟିଏ ଝିଅ ମୁଁ ଦେଖିଛି, ପାଠଶାଠ ପଢ଼ିଛି, ବାହାଘର ହେବ। ମନ ଭିତରେ ସନ୍ତୋଷ ବାବୁ ଅନେକ ସାଙ୍ଗସାଥିଙ୍କ ସହିତ ବସିକିରି କଥାବାର୍ତ୍ତା ହେଇଛନ୍ତି। ପୁଅଟି ଆଜ୍ଞା ଭଲ ଥିଲା। କିଏ କହିଛନ୍ତି? ସାଙ୍ଗମାନେ। ଆଜ୍ଞା ପୁଅଟି ଭଲ ଥିଲା, କ'ଣ କହିବି, ବୋଉ ଆସିଗଲା ପରେ ଟିକେ ଘରର ଏପଟେ ଟିକେ ଇନବାଲାନ୍ସ ହେଇଗଲା, କ'ଣ କରିବ, ମନଟା ଦୁଃଖ ହେଇଯାଉଛି। ସେ ଶୁଣିଛନ୍ତି, ପୁରା ପୁରୁଖା ଲୋକଙ୍କୁ ପଚାରିଛନ୍ତି। ରାକେଶ ଭାଇ କହିଲା ଭଳିଆ ଯେଉଁମାନେ ପୁରୁଣା ଲୋକ ଅଛନ୍ତି ତାଙ୍କୁ ପଚାରିଲେ ବୋହୂକୁ ଠିକ୍ ସେ ପରଖିବେ। କିନ୍ତୁ ଆଜି ସନ୍ତୋଷ ବାବୁ ଚିନ୍ତା କରୁଛନ୍ତି ଯେ ମୋତେ ବୋହୂକୁ ଆଣିବା ପୂର୍ବରୁ ପରଖିବାକୁ ପଡ଼ିବ। ଠିକ୍ ଅଛି, ଦେଖିବାକୁ ଗଲେ ତାଙ୍କର ବନ୍ଧୁବାନ୍ଧବ ସମସ୍ତେ ସାଙ୍ଗ ହେଇକିରି ଗଲେ। ଥରେ ଦେଖିକି ଆଇଲେ, ହଁ ଝିଅ ସୁନ୍ଦର ଅଛି, ଗୁଣର ବି ଅଛି। ଦେଖିଲେ ଗୁଣ କିଏ ବଖାଣିବ, ଘର ପାଖରେ ଲୋକ ଆସିବେ, ହଁ ଆଜ୍ଞା ଏଇ କରେ ସେଇଆ କରେ କହିଦେବେ ସବୁ। ସବୁ ଦେଖି ଦେଖିକିରି ଆସିଗଲେ। ନିର୍ବନ୍ଧ ହେଇଗଲା। ନିର୍ବନ୍ଧ ପରେ ସନ୍ତୋଷ ବାବୁ ଟିକେ 3 ମାସେ ଟାଇମ୍ ମାଗିଲେ। କହିଲେ ନିର୍ବନ୍ଧରୁ ବିବାହ 3 ମାସେ ମୋତେ ସମୟ ଦିଅ, 3 ମାସେ ଆମର ଏଇନା ସୁଝୁନି, 3 ମାସ ପରେ ବାହାଘର ହେବ। ଠିକ୍ ଅଛି। ନିର୍ବନ୍ଧ ସରିଗଲା ପରେ ଘରେ ରହିଲେ। ମନ ଭିତରେ ଗୋଟେ ଚିନ୍ତନ ଥାଏ, ମୁଁ ଯେଉଁ ବୋହୂକୁ ଆଣିବି, ମୁଁ ସିନା କହିଦେଲି ବିବାହ କରିବା ପାଇଁ, କଥା ସ୍ଥିର ହେଇଯାଇଛି, କିନ୍ତୁ ବାହାଘରର ଦିନ ସ୍ଥିର ହେଇନି, ମୁଁ କହିବି ପରେ। ଠିକ୍ ଅଛି। ସମୟ ଗଡ଼ି ଚାଲିଲା। ପରଖିବା ପାଇଁ ମୁଣ୍ଡ ଭିତରେ ଅଛି, ଯଦି ମାନେ ପର ଝିଅ ହେଇଥିବ, ଯଦି ତାଙ୍କ ସହିତ ସମ୍ବନ୍ଧ ତିଆରି ହେଇନି, ଯଦି ନିର୍ବନ୍ଧ ହେଇନାହିଁ, ତାହେଲେ ସେ ଝିଅକୁ ତ ମୁଁ ପରଖି ପାରିବିନି। ଚିନ୍ତା କରନ୍ତୁ, ପରଖିବିନି। ଦର୍ଶକ ବନ୍ଧୁ, ଆମେ ଏଇଠି କହୁଛୁ ବୋଲି ଆପଣ ନିର୍ବନ୍ଧ କରି ଭାଙ୍ଗିବେନି। ସତ୍ୟପଥରେ ଆମେ କହୁଛୁ ବୋଲି ଏହା କଥା ନୁହଁ, ଆପଣ ଆଗରୁ ପରଖିବେ। ଇଏ ପରଖିବା ପାଇଁ ସମୟ ଗଡ଼େଇଲେ, କହିଲେ 3 ମାସ ଗଲା, ସାଙ୍ଗେ ସାଙ୍ଗେ ତ ଲୋକମାନେ କହିଦେଲେ, ମୋ ସାଙ୍ଗରେ ଆସିଥିବା ବନ୍ଧୁବାନ୍ଧବମାନେ ନିର୍ବନ୍ଧ ହେଲା, ଖାଇଲେ ପିଇଲେ, କହିଲେ ବଢ଼ିଆ ବୋଉ, ପଇସା ଦେଇଦିଅ, ମୁହଁ ଚାହାଁ ଦେଇଦିଅ, ମୁଦି ପିନ୍ଧେଇ ଦିଅ, ହେଇଗଲା, ବାହାଘର କରିବା। ସମୟ ମାଗିଲେ, ଥାଉ ଟିକେ, କାହିଁକି ସମୟ ଚାଲୁ। ଆଗକୁ ଗଡ଼ି ଚାଲିଲା। ଗୋଟିଏ ଦିନ ତାଙ୍କ ଘରକୁ ଯାଇ ପହଞ୍ଚିଲେ ବିନା ନିମନ୍ତ୍ରଣରେ। ସନ୍ତୋଷ ବାବୁ ଭାବି ବୋହୂ ଅର୍ଥାତ୍ ଭାବି ସମୁଦୀଙ୍କ ଘରେ ଯାଇ ପହଞ୍ଚିଲେ। କହିଲେ ସମୁଦି ଆଇଛନ୍ତି, ଆସନ୍ତୁ ଆସନ୍ତୁ ଆଜ୍ଞା, ଆସନ୍ତୁ ଆଜ୍ଞା, ଆସନ୍ତୁ। ଡାକି ନେଇଗଲେ। ଡାକି ନେଲା, ଦେଖିଲେ ଘରେ ସବୁ ପିଲାମାନେ ବସିଛନ୍ତି, ଟିଭି ଲଗେଇଛନ୍ତି, ମା ଏପଟ ସେପଟ ହେଇ କାମ କରୁଛନ୍ତି। ପଚାରିଲେ, ବୋଉ କାହିଁକି? ବୋଉ ସେ ଶୋଇଛି। ମାନେ 2ଟା ବେଳେ ଯେଉଁ ଶୋଇଛନ୍ତି, ମା ସବୁ ବାସନ ପଡ଼ିଛି, ମା ମାଜୁଛନ୍ତି। ଘଣ୍ଟାଟିଏ ବସିଲେ ସନ୍ତୋଷ ବାବୁ, କ'ଣ ଦେଖିଲେ? ଦେଖନ୍ତୁ ଦର୍ଶକ ବନ୍ଧୁ, ଯିଏ ଗୁଣ ଚିହ୍ନେ ଗୁଣିଆ। ବସିଲେ ଘଣ୍ଟାଟେ, ଟିଭି କେବଳ ନାମକୁ ମାତ୍ର ଅନେଇଛନ୍ତି, କିନ୍ତୁ ଦେଖୁଛନ୍ତି ପରିବାରର ଚାଲିଚଳନ, ବୋହୂକୁ ପରଖିବେ କେମିତି। ନଜର କଲେ ଯେ ବାସନ ମାଜିଲେ, ଆଙ୍କ ପାଇଁ ଚା କରିକି ଆଣିକି ଦେଲେ, ପିଲାମାନେ ଯାହା ଯିଏ ମାଗୁଛନ୍ତି ଆଣିଦେଲେ, କିନ୍ତୁ ବୋହୂ ଯିଏ ଭାବି ବୋହୂ ହେବ ତାର କୌଣସି ଜିମ୍ମେଦାରୀ ନାହିଁ। ମନେ ମନେ ଭାବିଲେ ସିଏ, କହିଲେ ଅଭ୍ୟାସ ଅଟେ ଶ୍ରେଷ୍ଠ ଧନ, ଅସାଧ୍ୟ କର ସାଧନ।
ଅସାଧ୍ୟ କରଇ ସାଧନ, ଅସାଧ୍ୟ କରଇ ସାଧନ।
ଯେବେ ଅଭ୍ୟାସ ନ କରିବୁ, ଆଳସ୍ୟ ହେବ କର୍ମ ସବୁ।
ଆଳସ୍ୟ ହେବ କର୍ମ ସବୁ, ଆଳସ୍ୟ ହେବ କର୍ମ ସବୁ।
କହିଲେ ଯାହାର ଯେଉଁ ଅଭ୍ୟାସଟା ଥିବ, ଇଏ ଅଭ୍ୟାସ ଯଦି ଭଲ ଅଭ୍ୟାସ ନାହିଁ, ମନ୍ଦ ଅଭ୍ୟାସ ରହିବ, ବୋହୂ ମୋର ଯିଏ ହବ ଇଏ ଶୋଇବ, ମା କାମ କରୁଛି, ଠିକ୍ ଅଛି। ଆଜି କୌଣସି କାରଣ ପାଇଁ ଗୋଟାଏ ଥର ପରୀକ୍ଷାରେ ଭୁଲ ଦେଇଦେବାଟା ଠିକ୍ ହେବନି। ଇଏ ଅଳସୁଆ କି ଆଉ କାମ ଭୀରୁତା କି ଆ ଭିତରେ ଅଛି? ମନ ଭିତରେ ଆସିଲା। ଘଣ୍ଟାଟେ ବସିଲେ, ଦେଖିଲେ ବୋହୂ ଶୋଇଛନ୍ତି, ଉଠିଲେନି, କିମ୍ବା ଯିଏ ମା ଥିଲେ, ଯିଏ ସମୁଦୁଣୀ ଥିଲେ, ଇଏ ବି ଯାଇକି ଆଉ କେଉଁ ଝିଅକୁ ଡାକୁନାହାନ୍ତି ଯେ ତୋ ଭାବି ଶ୍ୱଶୁର ଆସିଛନ୍ତି, ଟିକେ ଆ ଉଠିକିରି ମୁଣ୍ଡିଆଟା ମାରେ। ଆଜ୍ଞା ଦର୍ଶକ ବନ୍ଧୁ, ସତ କଥା ହେଉଛି, ସମ୍ପର୍କ ଯୋଡ଼ିବା ପାଇଁ ହେଲେ, ମଜବୁତ କରିବା ପାଇଁ ହେଲେ ସମ୍ପର୍କକୁ ହୃଦୟରୁ ତିଆରି କରିବା ଦରକାର, ପୁରା ସେତିକି ଭଲ ପାଇବା ଦରକାର, ତାହେଲେ ଯାଇ ମଜବୁତ ହେବ। ଯେତେବେଳେ ମା ସେତିକି କହିଲା, ଝିଅ ତୁମର ବାହା ହେଇନି ଆଉ କ'ଣ, ଇଏ ତ ଶ୍ୱଶୁର ପଳେଇଗଲେ। ଶାଶୁ ପଚାରିଲେ, ଘରକୁ ଗଲା ପରେ ଘରଣୀ ପଚାରିଲେ, ବୋହୂ ପାଖକୁ ଯାଇଥିଲ, କ'ଣ ଦେଖିଲ? କହିଲେ କ'ଣ ଦେଖିବି, ଆରେ ତା ମା ବାସନ ମାଜୁଥିଲା, ଝାଡ଼ୁ ଘର କଲା, ପିଲାମାନେ ବସି ଟିଭି ଦେଖୁଥିଲେ, ନା ଆଉ ଆମ ବୋହୂ ଶୋଇଥିଲା। ତା ମାଆକୁ ତ ପଚାରିଲି, ତା ମା କହିଲା ଶୋଇଥିଲା, କିନ୍ତୁ ମୁଁ ଦେଖିପାରିନି। ଆଚ୍ଛା, ମା କଥାବାର୍ତ୍ତା ହେଇଗଲେ, ହଁ ଶୋଇଥିବ, 4ଟା ବେଳେ କ'ଣ ଅଛି, ବାପଘର ଝିଅ ଆଉ କ'ଣ କାମ କରନ୍ତି? କିଏ କହିଲେ? ଶାଶୁ। ବାପଘର ଝିଅ କ'ଣ ଆଉ କାମ କରନ୍ତି, ଶୋଇଥିବ ଆଉ। ଶ୍ୱଶୁରଙ୍କର ଏଇ କଥା ମନରେ ରହିଲା। ପୁଣି ଚାଲିଲା କିଛି ଦିନ। ଇଏ କିଛି ଦିନ ଭିତରେ ମନ ଭାବୁଥାଏ, ଆଚ୍ଛା ବୋହୂକୁ ପରଖିବା ପାଇଁ ହେଲେ କ'ଣ କରିବା ପାଇଁ, କେମିତି ଜାଣିବି ସେ ଝିଅଟି ଭଲ କି ମନ୍ଦ? ଦେଖିବାର ତ ବହୁତ ସୁନ୍ଦର ଅଛି। ହଉ ଠିକ୍ ଅଛି। ଆଉ 15 ଦିନ ଗଲା। 15 ଦିନ ପରେ ଗୋଟେ ବାହାନା ଖୋଜିଲେ।
ଯେଉଁପଟେ ସମୁଦୀଙ୍କ ଘର ସେଇପଟ ଦେଇକିରି ଗୋଟେ କାମ ପକେଇଲେ। କହିଲେ ବାରମ୍ବାର ତାଙ୍କ ନୂଆ ବନ୍ଧୁ ହେଇନାହାନ୍ତି, ବନ୍ଧୁ ଘରକୁ ବାରମ୍ବାର ଗଲେ ଖରାପ ଭାବିବେନି। ତେଣୁ ସିଏ କ'ଣ କଲେ, କହିଲେ ଟିକେ ଗୋଟେ କାମ ପକେଇଲେ। କହିଲେ ସେଇଠି କାମଟା ଥିବ, କାମ ସାରିକି ଆସିଲା ବେଳେ ପଶି ଆସିବେ। ଆଉ ବାହାନା, ଆଉ ଠିକ୍ ଗୋଟେ ବାହାନା କରି ସେ କ'ଣ କଲେ ନା ସେ ଗାଁ ଦେଇକିରି ଗଲେ।
ଗୋଟେ ବାହାନାରେ
ଗଲାବେଳକୁ ଦେଖିଲେ ସମୁଦୁଣୀ ଘର ଝାଡ଼ୁ, ମାନେ ବାହାର ଅଗଣା ଝାଡ଼ୁ କରୁଛନ୍ତି। ସେ ଆଉ ରହିଲେନି, ଦେଖିଦେଇ ପଳେଇଲେ। କାମ ସାରି ଫେରିଲା ବେଳକୁ ମୁଁ ଏଇପଟେ ପଶିକି ଯିବି। କାମ ସାରିକିରି ଯେତେବେଳେ ଫେରିଲେ, ଘର ଭିତରକୁ ଆସିଲା ବେଳକୁ ମା ବି ସେଇ ଏକା କଥା, ହଇରାଣ ହେଇକିରି କାଟୁଛନ୍ତି, ରୋଷେଇ କରୁଛନ୍ତି। ଇଏ ପଶି ଆସିଲେ ଟିକେ ଘରକୁ, କହିଲେ ସମୁଦୁଣୀ ପ୍ରଣାମ ପ୍ରଣାମ। ହଁ, କ'ଣ ହେଲା? ସମୁଦି ଆଇଲେ, ଆସ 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 ଆସ, ଧୋଇ ଆସ, ପାଣି ଲୋଟା ନିଅ, ବସ, ମୁଁ ଟିକେ ଚା କରିଦେଉଛି। କହିଲେ କୁଆଡ଼େ ଯାଇଥିଲ କି ସମୁଦି? ହଁ, ଏଇପଟରେ କାମ ଥିଲା, ଫେରୁଥିଲି, ଭାବିଲି ଟିକେ କେମିତି ଅଛ ବୋଲି ଟିକେ ଦେଖିଦେଇ ଯିବି। ଆଉ ବାହାନା କିନ୍ତୁ ଥିଲା କ'ଣ?
ବୋହୁ ପରଖିବା।
ବୋହୁ ପରଖିବା।
ବୋହୂକୁ ପରଖିବା ପାଇଁ। ଆସିକିରି ଦେଖିଲେ ବୋହୂ କ'ଣ କରୁଛି, ସଜେଇ ହେଉଛି, ନେଲ୍ ପଲିସି ଲଗାଉଛି, ସଜେଇ ହେଉଛି। ଆଇଲା, ଜୁହାର ଟିକେ କରିଦେଲା। ବୋହୂ ସଜେଇ ହେଉଛି, ମା ସବୁ କାମ କରୁଛି, କିନ୍ତୁ ଚିନ୍ତା ନାହିଁ, ପ୍ରଣାମଟା କରିଦେଇକି ଯାଇଛି। ଏଇ ଭିତରେ ତାଙ୍କ ମନ ଭିତରେ ସନ୍ତୋଷ ବାବୁ ଯେ ମା ଏଇଠି କାମ କରୁଛି, ଇଏ ଟିଭି ଦେଖୁଛି, ଆଡ଼େ ହାତରେ ନେଲ୍ ପଲିସି ଲଗାଉଛି, ସଜ ହେଉଛି, ଟିଭିରେ ଆଖି, ସଜ ହେବାର ଆଖି। ଆଜି ଯଦି ବୋହୂଟା ଟିଭି ଦେଖୁଥିବ, ଟିଭି ଦେଖିବା ବୋହୂ ଯଦି ଘରକୁ ଆପଣ ଆଣିଛନ୍ତି, କ'ଣ ପରିସ୍ଥିତି ହେବ ଭାବିଲେ?
ଡେଲି ଘରେ ଘରେ ସିରିଏଲ ଷ୍ଟାର୍ଟ ହବ,
ମାନେ ଯଦି ସବୁବେଳେ ଆଜ୍ଞା ଭାତ ରୋଷେଇ କରିଦେଇଥିବେ, ଆରେ ଟିଭିଟା ନଗା ହେଇଥିବ, ଅଟା ଚକଡ଼ୁଥିବେ, ଆଡ଼େ ଟିଭିଟାକୁ ଅନେଇଥିବେ, ସାଡ଼େ ପିଲାଙ୍କୁ ପାଠ ଦେଇଦେବେ, ଆଡ଼େ ଟିଭିଟାକୁ ଅନେଇଥିବେ। ଆରେ ଯଦି ଟିଭି ଦେଖିଲେ ତ ମନ ବିଚଳିତ। ଟିଭିରେ କ'ଣ ଦେଉଛି ଆଜ୍ଞା? ଟିଭିରେ ଭଲ କଥା ଅଛି, କ'ଣ ଖରାପ କଥା ସବୁ? ଟିଭିରେ ଯଦି ସେ ସିରିଏଲକୁ ସବୁବେଳେ ଚାହିଁ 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 ଚାହିଁକି ଆମେ ସିରିଏଲ ଦେଖୁଥିବା, ରିଏଲ ଲାଇଫ୍ ଆମର ମାଇନସ୍ ହେଇଯିବ,
ସେଇଟା ବି ସିରିଏଲ ହେଇଯିବ।
ରିଏଲ ଲାଇଫ୍ ବି ସିରିଏଲ ହେଇଯିବ। ସେଇ ଯେଉଁ ଶାଢ଼ୀଟା ଦେଇନଥିଲେ, ସେ ଅମକକୁ ଅମକ ଦେଇଥିଲା, ମୁଁ ଆଜ୍ଞା ମନେ ରଖିପାରେନି, ସେ ସିରିଏଲର ବହୁତ ନାଁ ଅଛି। ତେଣୁ ସିରିଏଲକୁ ଯଦି ସବୁବେଳେ ଦେଖିବ, ଇଏ କଥା ଶ୍ୱଶୁରଙ୍କ ମନ ଭିତରକୁ ଆସିଲା। ଶ୍ୱଶୁର ଚିନ୍ତା କଲେ, ଆରେ ଯେଉଁଠି ମା କାମ କରୁଛି, ବୋହୂ ମୋର ଝିଅ ହେବ ବସି ଟିଭି ଦେଖୁଛି, ଆକୁ ଯଦି ମୁଁ ଘରକୁ ନେବି ଇଏ କ'ଣ କରିବ ଭାବିକିରି ପଳେଇ ଆସିଲେ। ଘରଣୀ ପଚାରିଲେ, ବୋହୂ ଘରକୁ ଯାଇଥିଲ ନା? ହଁ। କ'ଣ ଦେଖିଲ? କହିଲେ ସୁଖ ଦୁଃଖ ଯେ ସମମଣେ, କ୍ଷମା ଦିଅଇ ଅନୁକ୍ଷଣେ।
କ୍ଷମା ଦିଆଇ ଅନୁକ୍ଷଣେ, କ୍ଷମା ଦିଆଇ ଅନୁକ୍ଷଣେ,
ଅନ୍ୟର ହିତ ଯେ ନ ଦେଖେ, ସ୍ୱାର୍ଥୀ ନିକୃଷ୍ଟ ଚିତ୍ତ ରଖେ।
ସ୍ୱାର୍ଥିନୀ କୃଷ୍ଟ ଚିତ୍ତ ରଖେ, ସ୍ୱାର୍ଥିନୀ କୃଷ୍ଟ ଚିତ୍ତ ରଖେ,
ସଫଳ ହୁଏ ନା ଜୀବନେ, ଦୁଃଖ ଭୋଗଇ ଅନୁକ୍ଷଣେ।
ଦୁଃଖ ଭୋଗଇ ଅନୁକ୍ଷଣେ, ଦୁଃଖ ଭୋଗଇ ଅନୁକ୍ଷଣେ।
ଆସି ନିଜ ସ୍ତ୍ରୀ କି କହୁଛନ୍ତି, ଯିଏ ସୁଖ ଦୁଃଖକୁ ସିନା ସମାନ ମଣିବ, ଅନ୍ୟର ସୁଖ ଦୁଃଖକୁ ଦେଖିପାରୁଥିବ ସିଏ ଭଲ, ଆଉ ଯିଏ ଅନ୍ୟର ହିତକୁ ଦେଖୁନଥିବ, ସ୍ୱାର୍ଥୀ ହେଉଥିବ, ନିକୃଷ୍ଟ ଚିନ୍ତନ। ଆରେ ନିଜେ ବସି ଟିଭି ଦେଖୁଛି, ତା ମା ରୋଷେଇ କରୁଛି, ତା ମା ପିଲାମାନଙ୍କୁ ଖାଇବାକୁ ଦେଉଛି, ପିଲାମାନେ ଏଠି ଯାହା ଭୁଲ ଭାଲ କରୁଛନ୍ତି ସେ କାହାକୁ କିଛି କହୁନି। କ'ଣ ବୋହୂ ଆମେ କରିବା ବୋଲି ଚିନ୍ତା କରିଥିଲେ, ଖାଲି ସୁନ୍ଦର ହେଲେ କ'ଣ ହେବ? ଚିନ୍ତନ ରହିଲା କ'ଣ କରାଯିବ। କହିଲେ ଆଉ ଥରେ ମୋତେ ଯିବାକୁ ପଡ଼ିବ, ମୁଁ କେତେବେଳେ ଦେଖିପାରିଲିନି ଯେ ସିଏ ଘର କାମ କରୁଛି। ଯଦି ସିଏ ତାଙ୍କ ଘରେ କାମ କରୁନି, ତା ଆମ ଘରେ ଆଇଲେ କାମ କରିବ?
କେବେ ନୁହେଁ।
ଆଗେ ଦେଖିବାକୁ ପଡ଼ିବ କାମ କରୁଛି କି ନାହିଁ। ଆଉ ସେ ୟୁଟ୍ୟୁବରୁ ଦେଖିକିରି ମୁଁ ରୋଷେଇ କରୁଥିବି, ୟୁଟ୍ୟୁବ ନାଗିଥିବ, ଆଗେ ତେଲ ପକା, ତେଲରେ ଫୁଟଣ ପକା, ଫୁଟଣ ପରେ ଆଉ କ'ଣ ପକା, ତାକୁ ସବୁ ଘାଣ୍ଟେ, ଘାଣ୍ଟି ସାରିଲା ପରେ ସେଇଟା ପକା, ଲୁଣ କେତେ ପକେଇବି, ଚାମଚେ ପକେଇଦେବ, ସେ ଗୋଟେ ଚାମଚ ଆଣି ପକେଇଦେବ। ସିଏ ସିନା 4ଟା ଆଳୁ କରିଛି, ତୁମେ ଗଣି ଗଣି 4ଟା ଆଳୁ କରିବ, ତାହେଲେ ସିନା ହେବ। ତୁମର ଯଦି ଅଧିକ ଲୋକ ହେଇଥିବ ତାହେଲେ 4ଟା ଆଳୁ ରାନ୍ଧିବ ହେବ କି? ନକଲ ସାଙ୍ଗରେ ଅକଲ ମିଶେଇବାକୁ ପଡ଼ିବ। ଠିକ୍ ଶ୍ୱଶୁରଙ୍କର ଏଇ ଭାବନା ମନ ଭିତରେ ପୁଣି ଗୋଳେଇ ଚାଲିଲା, ଗୋଳେଇ ଚାଲିଲା, କ'ଣ କରିବା କ'ଣ କରିବା, ମୁଁ ଆଉ ଥରେ ଯିବି, ତୃତୀୟ ଥର ମୁଁ ଯିବି, ତୃତୀୟ ଥରରେ ଯାହା ଫଇସଲା କରିବି କହିକିରି ତୃତୀୟ ଥର ଗଲେ। ଯେତେବେଳେ ତୃତୀୟ ଥର ଦେଖିଲେ, ପହଞ୍ଚି ଗଲେ, ଦେଖିଲେ ଏଥରକ ବୋହୂ ପୁରା ତାର ତା ମନ ଇଚ୍ଛା, ସେ ଯାହା ସଜ ହଉ ଯାହା କରୁ, ମା ଯେଉଁ କାମ କରୁଛି, ପୁଣି ଶ୍ୱଶୁର ଯାଇ ଦେଖିଲେ ମା ସେମିତି କାମ କରୁଛି, କିନ୍ତୁ ଝିଅ କେତେବେଳେ ମାଆକୁ କୌଣସି କାମରେ ସହଯୋଗ କରୁନି। ଇଏ ଗୋଟିଏ ଘଣ୍ଟା ବସିଲେ ଦେଖିଲେ କୌଣସି କାମରେ ଝିଅଟା ଗୁଣ ଦେଉନି, ଯଦି ଇଏ କିଛି କାମ କରୁନି। ପଳେଇ ଆସିଲେ ଏଥରକ, ଦେଖିଲେ ନା ପିଲାମାନେ ନା ସଂସ୍କାରୀ, ନା ମା କିଛି ଝିଅକୁ କହୁଛି ଏ ମା ତୁ ଏଇ କାମ କର ସେଇ କାମ କର, ନିଜ ଉପରେ ପକେଇ ସବୁ କାମ। ଆଜ୍ଞା ଦର୍ଶକ ବନ୍ଧୁ, ଅନେକ ମା ଥାନ୍ତି, ଆଉ ମୋ ଝିଅ ପାଠ ପଢ଼ୁଛି କାମ କରିବ, ପାଣି ଗ୍ଲାସ ଝିଅ ଆଣି ପିଇବନି, ମା ନେଇକି ସେ ବହିଥିବ ତାକୁ ପାଣି ଗ୍ଲାସ ଦେଇଦେବ। ମାଇଣ୍ଡ ଭିତରେ ରହିଲା, କହିଲେ ନା ମୋର ଦରକାର ନାହିଁ। ପଳେଇ ଆସିଲେ ଘରକୁ। ଶାଶୁ ପଚାରିଲେ କ'ଣ ହେଲା, ବୋହୂକୁ ଦେଖିଲ ଏଥରକ ବୋହୂ ମନ ମାନିଲା ତ ବାହାଘର କରିବା ତ? କହିଲେ ନା। କହିଲେ କାହିଁ? ନା ବୋହୂ ଇଏ ଯେଉଁ ଝିଅ ତାଙ୍କର ଅଛି, ଝିଅ ଭିତରେ ବୋହୂର ସଂସ୍କାର ନାହିଁ। ମା ଶାଶୁ ପଚାରିଲେ ଇଏ ଝିଅ ଭିତରେ ବୋହୂର ସଂସ୍କାର ପୁଣି କ'ଣ? ନା ଯଦି ଇଏ ବାହାଘର ଭାଙ୍ଗିଦେବା। କହିଲେ କାହିଁକି? ଆରେ ବାହାଘର ସ୍ଥିର ହେଇଛି ପୁଣି ଭାଙ୍ଗିଯିବ। ନା ସଂସ୍କାର ନାହିଁ। କହିଲେ କ'ଣ କି ସଂସ୍କାର? ନା ବୋହୂକୁ ଯଦି ଆମେ ସୁସଂସ୍କାରୀ କରିବା ପାଇଁ ଚାହିଁବା ତାହେଲେ ପ୍ରଥମେ ଝିଅ ଭିତରେ ବୋହୂର ସଂସ୍କାର ଦେବା। ଯିଏ ନିଜର ଲୋକ, ନିଜ ମା ଯାହା ଔରସରୁ ଜନ୍ମ ହେଇଛି, ଯାହା ରକ୍ତରୁ ଜନ୍ମ ହେଇଛି, ତା ଦୁଃଖ ଯେତେବେଳେ ଏ ଝିଅକୁ ବାଧିନି, ପରର ମାଆକୁ ସେତେ ନିଜର ସେ ମାନିପାରିବ? ତୁ ଖଟୁଥିଲେ ତା ଦେହ ଭିତରେ ସେତିକି ଜଳନ ହେବ? ଇଏ ଯେଉଁ ବୋହୂର ସଂସ୍କାର, ଗୋଟେ ବୋହୂ କ'ଣ କରିବା କଥା ସେ ସଂସ୍କାର ଆଗରୁ ଝିଅ ଭିତରେ ସେ ସଂସ୍କାର ଦେବା ଦରକାର। ଯେତେବେଳେ ଏଇଠି ସନ୍ତୋଷ ବାବୁ କହୁଛନ୍ତି ଯେତେ ଜଣ ବି ଯାଉଛନ୍ତି ଆମେ ସମସ୍ତେ ଜାଣିବା ଝିଅକୁ ଟିକେ ରାଗିବା ଦରକାର, ଝିଅକୁ ଟିକେ ବୁଝେଇବା ଦରକାର, କ'ଣ କ'ଣ କରିବା ଦରକାର। ଯଦି ଏକଥା ବୁଝେଇ ପାରୁନ ତାହେଲେ ଝିଅ ଭିତରେ ଯଦି ବୋହୂର ସଂସ୍କାର ଦେଇପାରୁନ ତାହେଲେ ତୁମ ଘରକୁ ବି ଭଲ ବୋହୂଟା କେମିତି ଆସିବ? ଏବେ କ'ଣ କଲେ, ଖବର ପଠେଇଲେ ଆମେ ଆଉ ବାହାଘର କରିବୁନୁ। ଝିଅ ଘର ସମସ୍ତେ ଆଶ୍ଚର୍ଯ୍ୟରେ, ବାହାଘର ଠିକ୍ ହେଇଥିଲା ପୁଣି ବାହାଘର କ'ଣ ପାଇଁ ଭାଙ୍ଗିଗଲା? ନା ତମର ଝିଅର ସଂସ୍କାର ନାହିଁ, ଝିଅକୁ ବୋହୂର ସଂସ୍କାର ମା ହେଇକିରି ଯେତେବେଳେ ଏତିକି ଶିଖେଇନ, ନିର୍ବନ୍ଧ ସରିଲା ପରେ ବି ଝିଅ ବସୁଛି, ଝିଅ ଟିଭି ଦେଖୁଛି, ଝିଅ ସଜ ହେଉଛି, ଝିଅ ଶୋଉଛି, ତୁମେ ସବୁ କାମ କରୁଛ। ମୁଁ ମୋ ପୁଅ ପାଇଁ ଗୋଟେ ବୋହୂ ଖୋଜିବାକୁ ଯାଇଥିଲି, ମୁଁ ଯାଇନଥିଲି ଯେ ଗୋଟିଏ ଫୁଲ ତୋଡ଼ା ଆଣିକିରି ଗୋଟିଏ ଫୁଲ କୁଣ୍ଡରେ ତାକୁ ସଜେଇକିରି ଶୋକେସରେ ରଖିବା ପାଇଁ। ମୁଁ ତିନିଥର ସାରା ଯାହା ଦେଖିଲି, ମୋ ପୁଅ ପାଇଁ ବୋହୂର ଆବଶ୍ୟକତା ନାହିଁ ସେଇଠି, ସେ ଝିଅଠେଇଁ ବୋହୂର ସଂସ୍କାର ନାହିଁ, ମୁଁ କାହିଁ ଆଣିବି? ସେଇଥିପାଇଁ ଏ ବାହାଘର ଭାଙ୍ଗିଗଲା। ବାହାଘର ଭାଙ୍ଗିଦେଲେ। ଝିଅ ଘର ଯେତେ ମୁଣ୍ଡ ପିଟିଲେ ଇଏ କି ଭୁଲ, ଆମର ଏଇଠି କ'ଣ ଭୁଲ ରହିଲା? ନା ସବୁ ତୁମରି ମାଧ୍ୟମରେ ସବୁ ବାପା ମାଆଙ୍କୁ କହୁଛି। କହିଲେ ଏଇଠି ସନ୍ତୋଷ ବାବୁ କହିଲେ ଯେଉଁମାନେ ପରିବାର ଭିତରେ କନ୍ୟା ରତ୍ନଟିଏ ଜନ୍ମ କରିଛ, ଏଇଠି ମୁଁ କଥା କହୁଛି, ଯଦି ବାପା ମା ବୃଦ୍ଧାଶ୍ରମକୁ ଯାଉଛନ୍ତି, ମୋତେ ଆଗେ କୁହ ତା ପାଇଁ ପୁଅ ଦାୟୀ ନା ବୋହୂ ଦାୟୀ? ଲୋକମାନେ ଟିକେ ଅଛନ୍ତି, ସେ କହିଲେ ପୁଅ ଦାୟୀ। ପୁଅ ଯଦି ଖରାପ ନ ହେଇଥାନ୍ତା ବାପା ମା କ'ଣ ବୃଦ୍ଧାଶ୍ରମ ଯାଇଥାନ୍ତେ? କହିଲେ ଆଉ ଯଦି ସତ କଥା ଦେଖନ୍ତୁ, ଏଇ କଥା ସନ୍ତୋଷ ବାବୁ କହୁଛନ୍ତି, ଯଦି ସତରେ ପୁଅ ପଠେଇଲା ତା ବାପା ମାଆକୁ ବୃଦ୍ଧାଶ୍ରମ, ବାହାଘର ପୂର୍ବରୁ ଦେଖିଛନ୍ତି କେବେ କୌଣସି ଜାଗାରେ ବାହା ନ ହୋଇଥିବା ପୁଅ ତା ବାପା ମାଆକୁ ନେଇ ବୃଦ୍ଧାଶ୍ରମରେ ଛାଡ଼ିଛି?
ନା, କେବେ ନୁହେଁ।
ତାହେଲେ ଯଦି ବାହା ହେବା ପୂର୍ବରୁ ବାପା ମାଆକୁ ବୃଦ୍ଧାଶ୍ରମରେ ଛାଡ଼ି ପାରିଲା ନାହିଁ, ବାହାଘର ପରେ ଛାଡ଼ିଲା, ତାହେଲେ ପୁଅ ଦାୟୀ ନା ବୋହୂ ଦାୟୀ?
ବୋହୂ।
ଦର୍ଶକ ବନ୍ଧୁ, ଆପଣମାନେ ରାଗୁଛନ୍ତି କି ବୋହୂମାନେ? ନା, ରାଗନ୍ତୁନି। କାହିଁ କହିଲେ ଆପଣମାନଙ୍କ ଉପରେ ମୁଁ ସେ କଥା ଛାଡ଼ୁଛି। ଯଦି ପୁଅଟି ବାହା ନ ହେବା ପୂର୍ବରୁ ତା ବାପା ମାଆକୁ ବୃଦ୍ଧାଶ୍ରମରେ ଛାଡ଼ିଲା ନାହିଁ, ଭଲ ପାଉଥିଲା, ଯେମିତି ରଖନ୍ତୁ ଯାହା ରଖନ୍ତୁ, ପରେ କାହିଁ ଛାଡ଼ିଲା? ଆପଣ କହିବେ ଆଉ କ'ଣ ଖାଲି ବୋହୂ ଶିଖେଇଲା? ନାଇଁ ଆଜ୍ଞା, ଦେଖନ୍ତୁ ବୋହୂ କେତେବେଳେ ହେବ, ଆଗେ ସେ ଝିଅ ଥିଲା, ଝିଅ ଥିବାବେଳେ ତା ଭିତରେ ବୋହୂର ସଂସ୍କାର ଦିଅନ୍ତୁ। ଏଇଆ ଏଇଆ କାମ କରିବାକୁ ପଡ଼ିବ, ମୁଁ ଯଦି କାମ କରୁଛି ତୁ ବି ଟିକେ କାମ ଶିଖ। ଝିଅକୁ ବେଳେବେଳେ ରାଗନ୍ତୁ, ଖାଇ ଦେଇକିରି ବାସନ କାହିଁ ପକେଇ ଦେଇକିରି ପଳେଇଲୁ, ଖାଇ ଦେଇ ସାରିଲା ପରେ ବାସନ ଧୁଅ। ଯଦି ଭାଇ ବାପା ହେରିକା ଖାଇଛନ୍ତି ସମସ୍ତଙ୍କ ବାସନ ନେଇ ମାଜେ, ବାସନ ମାଜିକି ଆଇଲା ପରେ ମା ଦେଖିବା ଦରକାର ବାସନରୁ ଅଇଁଠା ଛାଡ଼ିଲା କି ନାହିଁ। ଯେତେବେଳେ ବାହାରୁ ଲୁଗାପଟା ଆଣିକିରି ଗୋଟେ ଜାଗାରେ ଗଦେଇ ଦେଉଛି, ମା କହିବ ଭାଙ୍ଗିକିରି ରଖେ, ଶିଖ ଏତିକି ସବୁ ଜିନିଷ। ଯଦି ଘରକୁ କେହି କୁଣିଆ ଆସିଛନ୍ତି, ସିଏ ଖାଲି ପାଠ ଆଜ୍ଞା ସମସ୍ତେ କିଏ ପଢ଼ିନାହାନ୍ତି? ଆପଣମାନେ ପଢ଼ିନାହାନ୍ତି ନା ମୁଁ ପଢ଼ିନି ନା ଆଉ କିଏ ପଢ଼ିନି? ପାଠ ପଢ଼ିଲେ ବି ଇଏ ଯେଉଁ ବ୍ୟବହାରିକ ଜ୍ଞାନର ପାଠ ଟିକେ ପଢ଼ିବା ଦରକାର। ଝିଅ ଭିତରେ ବୋହୂର ସଂସ୍କାର ସହିତ ତାକୁ ଯଦି ନମ୍ରତା ଭଦ୍ରତା କିଛି ଶିଖେଇ ନାହାନ୍ତି, ବାହାଘର ପରେ କ'ଣ ଆଜ୍ଞା ଏକା ଝିଅ ଭୋଗେ କି? ସେ ଯାହା ସେଠି ଭୁଲ କରିବ ଭୋଗିବ କିଏ? ତା ବାପା ମା ବି ଭୋଗିବେ ଯଦି ଆଗରୁ ଶିଖେଇ ନାହାନ୍ତି, ବୁଲିବାଲି ପୁଣି ଆପଣଙ୍କ ପାଖକୁ ଆସିବ, ପୁଣି ଆପଣ ବି ଶିଖିବେ।
ନିଶ୍ଚିନ୍ତ।
ପରିବାରର ସୁଖ ନାରୀ ଉପରେ ନିର୍ଭର କରେ। ହେ ମୋର ଯେତେ ବସିଛ ଭାଇମାନେ, ଗୋଟାଏ କଥା ମନେ ରଖନ୍ତୁ, ଝିଅ ଭିତରେ ବୋହୂର ସଂସ୍କାର ଦେଇ ଝିଅକୁ ଯଦି ବଢ଼ିଆ ସୁଗୁଣ ସମ୍ପନ୍ନ ଚରିତ୍ରବାନ କରିବ, ତାହେଲେ ଆମ ଘରକୁ ମଧ୍ୟ ସଂସ୍କାରୀ ବୋହୂଟିଏ ଆସିବ। ଆଉ ବାହାଘର ପରେ କେହି ବୋହୂକୁ ଭୁଲ ଦେବେନି କି ବୋହୂ ପାଇଁ ବୃଦ୍ଧାଶ୍ରମ ଗଲେ। ଦର୍ଶକ ବନ୍ଧୁ, ଏ କାହାଣୀରୁ ଆମେ କ'ଣ ଶିଖିଲେ ନା, ଅତି ସୁନ୍ଦର କଥା, ଝିଅକୁ ବି ବୋହୂର ସଂସ୍କାର ଦିଅନ୍ତୁ ଆଉ ବୋହୂକୁ ପରଖନ୍ତୁ ଆଗରୁ, ତାହେଲେ ପରବର୍ତ୍ତୀ ସମୟରେ ଆଉ କଳି ଝଗଡ଼ା ହେବ ନାହିଁ। ଏ କାମନାର ସହିତ ଆଜିର କଥାକୁ ଆମେ ଏଇଠି ରଖୁଛୁ। ପୁଣି ଆସିବୁ ଆଗାମୀ ଅଧ୍ୟାୟରେ ଏମିତି ନୂଆ ନୂଆ କଥା ନେଇ। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାଆନ୍ତୁ, ଏ କାମନାର ସହିତ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।